ହେଉଛି ଅଗ୍ନିବର୍ଷା। ଅସହ୍ୟ ଖରା ତାତିରେ ଜଳୁଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଜାରି ରହିଛି ତାତିର ଥାର୍ଡ ଡିଗ୍ରୀ। ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ଥିତି ଏମିତି ଯେ ଦିନ 10ଟା ପରେ ଘରୁ ବାହାରିବା ପାଇଁ ଡର ଲାଗୁଛି। କାଳବୈଶାଖୀ ବର୍ଷା କିଛି ଦିନ ତାତିରୁ ଆଶ୍ୱସ୍ତି ମିଳୁଥିବା ବେଳେ ଏବେ ହଠାତ୍ ବଢ଼ିଯାଇଛି ରୁଦ୍ରତାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆହୁରି ଅଧିକ ଖରା ତାତି ବଢ଼ିବ। ଆସନ୍ତା 3ରୁ 4 ଦିନ 3 ଡିଗ୍ରୀରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ଖରା ତାତି ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ। ଅସହ୍ୟ ତାତି ନେଇ ହିଟ୍ ୱେଭ୍ର ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହ ନେଇ ଆଜି 4 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀରରେ ଖରା ତାତି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗତକାଲି ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ପାର ହୋଇଥିଲା।
କଲବଲ କରୁଛି ଅସହ୍ୟ ତାତି। ରାଜ୍ୟରେ 45 ଡିଗ୍ରୀ ପାର କରିସାରିଛି ପାରଦ। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି, ଆଜିଠୁ ରାଜ୍ୟରେ ହିଟ୍ ୱେଭ୍ର ପ୍ରଭାବ ଦେଖିବାକୁ ମିଳିବ। ଯଦିଓ ପଶ୍ଚିମ ଓଡ଼ିଶାରେ ଆଜି ପ୍ରାଥମିକ ଭାବରେ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ ଆଗାମୀ ଦିନରେ ସାରା ଓଡ଼ିଶା ଜଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ନଜର ପକାଇ ନେବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଆଲର୍ଟ ଜାରି କରାଯାଇଛି, ମ୍ୟାପ୍ ଜାରି କରାଯାଇଛି, ଆଜି ବିଶେଷ କରି କେଉଁଠି କେଉଁଠି କେତେ ଖରା ରହିବ। ଯଦି ଆମେ ଦେଖିବା, ସାରା ରାଜ୍ୟରେ ଯଦି କହିବା ତାପମାତ୍ରା ବେଶ ଅଧିକ ରହିବ। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ତାପମାତ୍ରା। କିନ୍ତୁ ଆଜି ଯଦି ବିଶେଷ କଥା କହିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଇ ଚାରି ଜିଲ୍ଲାରେ ଆଜି ତାପମାତ୍ରା ସର୍ବାଧିକ ରହିବା ସହ ହିଟ୍ ୱେଭ୍ର ସ୍ଥିତି ବା ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ଏବେ ଝାରସୁଗୁଡ଼ାରେ ଗତକାଲି ଆମେ ଯେଉଁଭଳି ଭାବରେ ଦେଖିଥିଲେ 45 ଡିଗ୍ରୀ ପାର କରିଥିଲା ତାପମାତ୍ରା, ଆଜି ବି 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ସେପଟେ ଉପକୂଳ ଓଡ଼ିଶା କଥା ଯଦି କହିବା, ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବ, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବେଶ ଅଧିକ ରହୁଛି। କାଲିଠାରୁ 23 ତାରିଖ ବା ଆସନ୍ତା କାଲିଠାରୁ ଯଦି ଆମେ ଦେଖିବା, ତାପମାତ୍ରା ବୃଦ୍ଧି ପାଇବା ସହ ପ୍ରାୟ ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ଯଦି କହିବା ଅଧିକ ରହିବ ତାପମାତ୍ରା, ତା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ସ୍ଥିତି। ଏବଂ ବିଶେଷ କରି ଯଦି ନଜର ପକାଇବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରାୟ ଗରମ ସାଙ୍ଗକୁ ଗୁଳୁଗୁଳି ସର୍ବାଧିକ ରହିବ। ଏବଂ ଯାହା କୁହାଯାଉଛି, ଗରମ ଠାରୁ ବା ତାତି ଠାରୁ ଗୁଳୁଗୁଳି ସବୁବେଳେ ଅଧିକ କ୍ଷତି କରାଇଥାଏ। ତେଣୁ ଉପକୂଳ ଏବଂ ଉତ୍ତର ଓଡ଼ିଶାକୁ ଅଧିକ ସତର୍କ କରିଥିବା ବେଳେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହିଟ୍ ୱେଭ୍ର ସ୍ଥିତି ସର୍ବାଧିକ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ସତର୍କ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 45ରୁ 46 କିମ୍ବା ତାଠାରୁ ଅଧିକ ରହିପାରେ ତାପମାତ୍ରା ଏବଂ ଗରମ ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରିବ। ସେଥିପାଇଁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। 24 ତାରିଖରେ ମଧ୍ୟ ସେହି ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ ଦିନ ଯେତିକି ଯେତିକି ବଢୁଛି ଆମେ ଦେଖୁଛେ ଏଇ ଯେଉଁ ୟେଲୋ ଆଲର୍ଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏବଂ ସବୁଠୁ ସର୍ବାଧିକ ଆମେ ଯଦି କହିବା ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବା ସହିତ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ବା ଝାଞ୍ଜି ପବନ ଅଣାୟତ୍ତ କରିବ। ପଶ୍ଚିମ 25 ତାରିଖରେ ମଧ୍ୟ ଆମେ ସେଇ ସମାନ ସ୍ଥିତି ଦେଖୁଛେ। ଅର୍ଥାତ୍ ଆମେ ଯଦି ଦେଖୁଛେ 25 ତାରିଖ ପର୍ଯ୍ୟନ୍ତ ଖରା, ଗରମ, ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ପଶ୍ଚିମ ଓଡ଼ିଶାରେ ଝାଞ୍ଜି ପବନ ବା ଲୁ କଲବଲ କରୁଥିବା ବେଳେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲୋକଙ୍କୁ ହନ୍ତସନ୍ତ କରିବ। ତେବେ ସବୁବେଳେ ଆମେ ଦେଖିଛେ, ଯେତେବେଳେ ଗୁଳୁଗୁଳି, ଗ୍ରୀଷ୍ମ ପ୍ରବାହ ବା ଲୁ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ ରହିବା ପାଇଁ ବାରମ୍ବାର କୁହାଯାଉଛି। ଆବଶ୍ୟକ ନଥିଲେ ପିକ୍ ଆୱାର ଅର୍ଥାତ୍ ଦିନ 10ଟା ପରେ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ କୁହାଯାଉଛି। ଯଦି ଆବଶ୍ୟକତା ରହିଛି ତେବେ ନିଶ୍ଚିତ ଭାବେ ଅଂଶୁଘାତର କିଭଳି ଭାବରେ ଆପଣ ମୁକାବିଲା କରିପାରିବେ, ସାଙ୍ଗରେ ଛତା, କଳା ଚଷମା, ଓଦା ଗାମୁଛା ସହିତ ପାଣି ବୋତଲ ନେଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ। ଏବଂ ଆବଶ୍ୟକ ନଥିଲେ ବିଶେଷ କରି ରୋଗୀ, ବୟସ୍କ, ଶିଶୁ ଏବଂ ଗର୍ଭବତୀ ମହିଳା ଘରୁ ନ ବାହାରିବା ପାଇଁ କୁହାଯାଇଛି, କାରଣ ଏଇ ଲୁ ଏବଂ ଗୁଳୁଗୁଳି ସମସ୍ତଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି।
ନେଇଯିବା।